ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଲର୍ଣ୍ଣିଂ ବା ଶିକ୍ଷଣ ପାଠର ଭେରି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା, ଯେଉଁଟାକି OTET ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଲକ୍ଷ୍ୟ ନୁହେଁ? ଅପସନ୍ରେ ଦେଇଛି ପରୀକ୍ଷାରେ ଅଧିକ ନମ୍ବର ରଖିବା, ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଶିଶୁକୁ ଶିକ୍ଷଣ ପାଇଁ ସକ୍ରିୟ କରିବା, ଆଚରଣକୁ ଶୃଙ୍ଖଳିତ କରିବା। କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଏ, ପରୀକ୍ଷାରେ ଅଧିକ ନମ୍ବର ରଖିବା। ଏଇଟା ହେଉଛି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଲକ୍ଷ୍ୟଟା ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟଟା କ'ଣ? ଅପସନ୍ରେ ଦେଇଛି ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଆଚରଣକୁ ଶୃଙ୍ଖଳିତ କରିବା, ଆଚରଣକୁ ସକ୍ରିୟ କରିବା, ଉପରୋକ୍ତ ସମସ୍ତ। କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ଶିକ୍ଷଣ କ୍ଷେତ୍ରର ଅଭିପ୍ରେରଣା ଗୋଟେ ଗୋଟେ କାର୍ଯ୍ୟ, ଆଚରଣକୁ ଲକ୍ଷ୍ୟାଭିମୁଖ କରିବା, ଆଚରଣକୁ ଶୃଙ୍ଖଳିତ କରିବା, ଆଚରଣକୁ ସକ୍ରିୟ କରିବା ବି ହେବ। ତେଣୁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଶିଶୁର ଧାରଣା ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ? ଅପସନ୍ରେ ଦେଇଛି ଉପଯୁକ୍ତ ଉଦ୍ଦୀପକ ବ୍ୟବହାର କରିବେ, ବାରମ୍ବାର ପରୀକ୍ଷଣ ବ୍ୟବସ୍ଥା କରିବେ, ନୈଦାନିକ ପରୀକ୍ଷଣ ବ୍ୟବସ୍ଥା କରିବେ, ବିଷୟବସ୍ତୁର ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରିବେ। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଡି, ଶିଶୁର ଧାରଣା ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ ବିଷୟବସ୍ତୁର ବାରମ୍ବାର ଶିକ୍ଷଣ ବ୍ୟବସ୍ଥାଟା କରିବେ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ବାହ୍ୟିକ ଅଭିପ୍ରେରକ ହିସାବରେ କେଉଁଟି ବାରମ୍ବାର ବ୍ୟବହାର କରିବା ଅନୁଚିତ? ଅପସନ୍ରେ ଦେଇଛି ପ୍ରଶଂସା, ପୁରସ୍କାର, ଶାସ୍ତି, ପ୍ରତିଯୋଗିତା। କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ବି, ପୁରସ୍କାର। ବାହ୍ୟିକ ଅଭିପ୍ରେରକ ହିସାବରେ ପୁରସ୍କାରକୁ ବାରମ୍ବାର ବ୍ୟବହାର କରିବା ଅନୁଚିତ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିମ୍ନସ୍ଥ ମଧ୍ୟରୁ କେଉଁଟି ଅଭିପ୍ରେରଣାର କାର୍ଯ୍ୟ ନୁହେଁ? ଅପସନ୍ରେ ଦେଇଛି ଆଚରଣକୁ ଶୃଙ୍ଖଳିତ କରିବା, ଆଚରଣକୁ ସକ୍ରିୟ କରିବା, ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଆବଶ୍ୟକତା ପୂରଣ କରେ। କେଉଁଟା ଉତ୍ତର ହେବ? ତ ଉତ୍ତର ହେବ ଅପସନ୍ ଡି, ଆବଶ୍ୟକତା ପୂରଣ କରେ। ଏଇଟା ହେଉଛି ଅଭିପ୍ରେରଣାର ଗୋଟେ କାର୍ଯ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିମ୍ନସ୍ଥ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣା ଅଟେ? ଅପସନ୍ରେ ଦେଇଛି ପ୍ରଶଂସା, ପୁରସ୍କାର, ସ୍ୱୀକୃତି, ଉପରୋକ୍ତ ସମସ୍ତ। ତ କେଉଁଟା ଉତ୍ତର ହେବ? ତ ଉତ୍ତର ହେବ ଅପସନ୍ ଡି। ତ ପ୍ରଶଂସା, ପୁରସ୍କାର ଓ ସ୍ୱୀକୃତି ଏସବୁ ଗୋଟେ ଗୋଟେ ହେଉଛି ବାହ୍ୟ ଅଭିପ୍ରେରଣା ଅଟେ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଶିକ୍ଷଣ କ୍ଷେତ୍ରରେ କେଉଁଟି ଅଭିପ୍ରେରଣାର ଭୂମିକା ନୁହେଁ? ଅପସନ୍ରେ ଦେଇଛି ଶିକ୍ଷଣ ପାଇଁ ଶିଶୁକୁ ଜାଗ୍ରତ କରେ, ଶିକ୍ଷଣ ସମ୍ପର୍କିତ କାର୍ଯ୍ୟକୁ ନିର୍ଦ୍ଦେଶ କରାଏ, ଶିଶୁକୁ ଶିକ୍ଷଣ ପାଇଁ ନିରୁତ୍ସାହିତ କରେ, ଶିଶୁର ଶିକ୍ଷଣ ସମ୍ପର୍କୀୟ ଆଚରଣକୁ ନିୟନ୍ତ୍ରଣ କରେ। କେଉଁଟା ଉତ୍ତର ହେବ? ତ ଉତ୍ତର ହେବ ଅପସନ୍ ସି, ତ ଶିଶୁକୁ ଶିକ୍ଷଣ ପାଇଁ ନିରୁତ୍ସାହିତ କରିବା ହେଉଛି ଗୋଟେ ଅଭିପ୍ରେରଣାର ଭୂମିକା ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିପ୍ରେରଣାର ଉପାୟ ଅଟେ? ଅପସନ୍ରେ ଦେଇଛି ଆଗ୍ରହ ଓ କୌତୂହଳ, ସଫଳତା ଜନିତ ଆବଶ୍ୟକତା, ଅଭିଳାଷ ଓ ଲକ୍ଷ୍ୟ ନିର୍ଣ୍ଣୟ, ଆଉ ଗୋଟେ ହେଲା ଉପରୋକ୍ତ ସମସ୍ତ। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ଆଗ୍ରହ ଓ କୌତୂହଳ, ସଫଳତା ଜନିତ ଆବଶ୍ୟକତା, ଅଭିଳାଷ ଓ ଲକ୍ଷ୍ୟ ନିର୍ଣ୍ଣୟ ଏସବୁ ହେଉଛି ଗୋଟିଏ ପ୍ରତିପ୍ରେରଣାର ଗୋଟେ ଗୋଟିଏ ଉପାୟ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣାର ସମ୍ବନ୍ଧୀୟ ମତବାଦ ଅଟେ? ଆବଶ୍ୟକତା ମତବାଦ ସେ ହେବ, ଶାରୀରିକ ମତବାଦ ସେ ହେବ, ପ୍ରବୃତ୍ତି ମତବାଦ ସେ ହେବ କି ଉପରୋକ୍ତ ସମସ୍ତ ହେବ? ତ ଉତ୍ତର ହେବ ଅପସନ୍ ଡି, ଆବଶ୍ୟକତା ମତବାଦ, ଶାରୀରିକ ମତବାଦ ଓ ପ୍ରବୃତ୍ତି ମତବାଦ ହେଉଛି ଅଭିପ୍ରେରଣାର ସମ୍ବନ୍ଧୀୟ ଗୋଟିଏ ଗୋଟିଏ ମତବାଦ।
ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିମ୍ନସ୍ଥ ମଧ୍ୟରୁ କେଉଁଟି ବାହ୍ୟିକ ଅଭିପ୍ରେରଣା ନୁହେଁ? ଅପସନ୍ରେ ଦେଇଛି ପ୍ରଶଂସା, କ୍ଷୁଧା, ପୁରସ୍କାର, ଶାସ୍ତି। କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ବି, କ୍ଷୁଧା। କ୍ଷୁଧା ହେଉଛି ବାହ୍ୟିକ ଅଭିପ୍ରେରଣା ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଭ୍ୟନ୍ତରୀଣ ଅଭିପ୍ରେରଣାର ଉଦାହରଣ? ଅପସନ୍ରେ ଦେଇଛି କ୍ଷୁଧା, ତୃଷା, ରକ୍ତ ସଞ୍ଚାଳନ, ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। କ୍ଷୁଧା, ତୃଷା ଓ ରକ୍ତ ସଞ୍ଚାଳନ ଏସବୁ ହେଉଛି ଆଭ୍ୟନ୍ତରୀଣ ଅଭିପ୍ରେରଣାର ଗୋଟିଏ ଗୋଟିଏ ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟା ମାଧ୍ୟମରେ ଶିକ୍ଷାର୍ଥୀର ଆଚରଣଗତ ପରିବର୍ତ୍ତନ ହୋଇଥାଏ? ଅପସନ୍ରେ ଦେଇଛି ଶିକ୍ଷଣ ପ୍ରକ୍ରିୟା, ଶିକ୍ଷାଦାନ ପ୍ରକ୍ରିୟା, ଦଳଗତ ଆଲୋଚନା, ଆଉ ଗୋଟେ ହେଲା ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଡି, ଶିକ୍ଷଣ ପ୍ରକ୍ରିୟା, ଶିକ୍ଷାଦାନ ପ୍ରକ୍ରିୟା ଓ ଦଳଗତ ଆଲୋଚନା ମାଧ୍ୟମରେ ଶିକ୍ଷାର୍ଥୀର ଆଚରଣଗତ ପରିବର୍ତ୍ତନ ହୋଇଥାଏ। ତେଣୁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଭୂମିକା ନୁହେଁ? ଅପସନ୍ରେ ଦେଇଛି ଶିକ୍ଷଣ ପାଇଁ ସକ୍ରିୟ କରାଏ, ଶିକ୍ଷଣକୁ ନିଷ୍କ୍ରିୟ କରାଏ, ଶିକ୍ଷଣ ସମ୍ପର୍କିତ ଆଚରଣକୁ ନିୟନ୍ତ୍ରଣ କରେ, ଲକ୍ଷ୍ୟ ହାସଲ ପର୍ଯ୍ୟନ୍ତ ଚେଷ୍ଟା ଚାଲୁ ରଖିବା। କେଉଁଟା ଉତ୍ତର ହେବ? ତ ଉତ୍ତର ହେବ ଅପସନ୍ ବି, ଶିକ୍ଷଣକୁ ନିଷ୍କ୍ରିୟ କରାଏ ହେଉଛି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଭୂମିକା ଅଟେ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଶିକ୍ଷାର୍ଥୀ ଯେତେବେଳେ ଶିଖିବା ପାଇଁ ଇଚ୍ଛା କରିଥାଏ, ତାକୁ ନ ଶିଖାଇଲେ ତା ମନରେ ହତାଶ ଭାବ ଦେଖା ଦିଏ। ଏହା କେଉଁ ଶିକ୍ଷଣ ନୀତି ସହିତ ସମ୍ପର୍କିତ? ଅପସନ୍ରେ ଦେଇଛି ପରିଣାମ ନୀତି, ପ୍ରତିନ୍ୟାସ ନୀତି, ସାଦୃଶ୍ୟ ନୀତି, ପ୍ରସ୍ତୁତି ନୀତି। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଡି, ପ୍ରସ୍ତୁତି ନୀତି। ତ ଏହା ପ୍ରସ୍ତୁତି ନୀତି ଶିକ୍ଷଣ ନୀତି ସହିତ ସମ୍ପର୍କିତ ଅଟେ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପ୍ରାଣୀର ଲକ୍ଷ୍ୟାଭିମୁଖୀ ଆଚରଣକୁ କ'ଣ କୁହାଯାଏ? ଅପସନ୍ରେ ଦେଇଛି ଶିକ୍ଷଣ, କୌଶଳ, ଅଭିପ୍ରେରଣା, ଦକ୍ଷତା। କେଉଁଟା ଉତ୍ତର ହେବ? ତ ଉତ୍ତର ହେବ ଅପସନ୍ ସି, ପ୍ରାଣୀର ଲକ୍ଷ୍ୟାଭିମୁଖୀ ଆଚରଣକୁ ଅଭିପ୍ରେରଣା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀମାନଙ୍କୁ ପ୍ରଶ୍ନ ପଚାରିବାର ଗୋଟେ ଉପକାରିତା ନୁହେଁ? ଅପସନ୍ରେ ଦେଇଛି ମାନସିକ ପ୍ରକ୍ରିୟାକୁ ସଜାଗ ସେ ହେବ, ଶିକ୍ଷକଙ୍କ କାର୍ଯ୍ୟଦକ୍ଷତା ବଢ଼ାଇବା, ଚିନ୍ତନ ଉଜ୍ଜୀବିତ କରିବା, ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣ ପ୍ରକ୍ରିୟାରେ ସାମିଲ କରିବା। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ବି, ଶିକ୍ଷକଙ୍କୁ କାର୍ଯ୍ୟଦକ୍ଷତା ବଢ଼ାଇବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାକୁ ଶିକ୍ଷକ ସବୁବେଳେ ବ୍ୟବହାର କରିବା ଉଚିତ ନୁହେଁ? ଅପସନ୍ରେ ଦେଇଛି ପ୍ରଶଂସା, ପୁରସ୍କାର, ପ୍ରତିଯୋଗିତା, ଦଣ୍ଡ। ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ବି, ପୁରସ୍କାରକୁ ସବୁବେଳେ ବ୍ୟବହାର କରିବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣାର ଗୋଟିଏ ଉଦାହରଣ? ଅପସନ୍ରେ ଦେଇଛି ପ୍ରଶଂସା, ସହାନୁଭୂତି, ହୀନମନ୍ୟତା, ପ୍ରତିଯୋଜନ। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଏ, ପ୍ରଶଂସା ହେଉଛି ଗୋଟିଏ ଅଭିପ୍ରେରଣାର ଗୋଟିଏ ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ମୋର ଶବ୍ଦଟି କେଉଁ ଶବ୍ଦରୁ ସୃଷ୍ଟି ହୋଇଛି? ଅପସନ୍ରେ ଦେଇଛି ପ୍ରତିଯୋଜନ, ଅଭିପ୍ରେରଣା, ଅନୁଭବ, ଆଉ ଗୋଟେ ହେଲା ଅନୁସନ୍ଧିତ୍ସା। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ବି, ମୋର ଶବ୍ଦଟି ଅଭିପ୍ରେରଣା ଶବ୍ଦରୁ ସୃଷ୍ଟି ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପୂର୍ବରୁ ଯାହାକୁ ହାସଲ କରିବାକୁ ବ୍ୟକ୍ତି ମଧ୍ୟରେ କର୍ମତତ୍ପରତା ନଥିଲା, ତଥାପି ଏହି ଲକ୍ଷ୍ୟ ହାସଲ ନିମନ୍ତେ ବ୍ୟକ୍ତିକୁ ଅଭିପ୍ରେରିତ କରୁଥିବା ମାନସିକ ଘଟଣାବଳୀ ଅଭିପ୍ରେରଣା କୁହାଯାଏ। ଏହି ମତାମତକୁ କିଏ ଦେଇଥିଲେ? ଅପସନ୍ରେ ଦେଇଛି ଜନ୍ ଡୁଇ, ସ୍କିନର, ୱେଚଲର, ଆଉ ଗୋଟେ ହେଲା ବର୍ନାଡସ୍। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଏହି ମତାମତକୁ ବର୍ନାଡସ୍ ଦେଇଥିଲେ। ଅଭିପ୍ରେରଣାକୁ ଏକ ଶାରୀରିକ ମାନସିକ ଅବସ୍ଥା, ଯାହାକି ଆବଶ୍ୟକତା ପରିପୂରଣ ପାଇଁ ବ୍ୟକ୍ତିର ଚେଷ୍ଟାକୁ ଅଧିକ କ୍ରିୟାଶୀଳ କରାଏ, ଏହି କଥା କିଏ କହିଥିଲେ? ଅପସନ୍ରେ ଦେଇଛି ଆଟକିନସନ୍, ହାବାର୍ଟ ସେରେନସନ୍, ମୋସାର ଓ ୱିଙ୍ଗୋ, ବର୍ନାଡସ୍। କିଏ କହିଥିଲେ? ତ ଉତ୍ତର ହେବ ଅପସନ୍ ବି, ଏହି କଥାକୁ ହାବାର୍ଟ ସେରେନସନ୍ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଭ୍ୟନ୍ତରୀଣ ଅଭିପ୍ରେରଣାର ଏକ ଉଦାହରଣ? ଅପସନ୍ରେ ଦେଇଛି ଖାଦ୍ୟ, ପାନୀୟ, ସ୍ନେହ, ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ଖାଦ୍ୟ, ପାନୀୟ ଓ ସ୍ନେହ ଏସବୁ ଗୋଟିଏ ଗୋଟିଏ ହେଉଛି ଆଭ୍ୟନ୍ତରୀଣ ଅଭିପ୍ରେରଣାର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରେ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ? ଅପସନ୍ରେ ଦେଇଛି ପ୍ରଶଂସା, ପୁରସ୍କାର, ଭଲ ନମ୍ବର, ଆଉ ଗୋଟେ ହେଲା ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଡି, ପ୍ରଶଂସା, ପୁରସ୍କାର ଓ ଭଲ ନମ୍ବର ଏସବୁ ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରେ କେଉଁଟି ଅଭିପ୍ରେରଣାର ଗୋଟିଏ ଉପାୟ? ଅପସନ୍ରେ ଦେଇଛି ଦଣ୍ଡ ଓ ପୁରସ୍କାର, ଫଳାଫଳ ସମ୍ବନ୍ଧରେ ଜ୍ଞାନ, ଆଗ୍ରହ ଓ କୁତୂହଳ, ଉପରୋକ୍ତ ସମସ୍ତ। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଡି, ଦଣ୍ଡ ଓ ପୁରସ୍କାର, ଫଳାଫଳ ସମ୍ବନ୍ଧରେ ଜ୍ଞାନ, ଆଗ୍ରହ ଓ କୌତୂହଳ ଏସବୁ ହେଉଛି ଅଭିପ୍ରେରଣାର ଗୋଟିଏ ଗୋଟିଏ ଉପାୟ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିଜ ଯୋଗ୍ୟତା ଉପରେ ପ୍ରତିଯୋଗୀ ମନୋଭାବ ସୃଷ୍ଟି କରିବାକୁ କ'ଣ କୁହାଯାଏ? ଅପସନ୍ରେ ଦେଇଛି ବିଶ୍ଳେଷଣ, ବ୍ୟାଖ୍ୟା, ମୂଲ୍ୟାୟନ, ଆତ୍ମ ପ୍ରତିଯୋଗିତା। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଡି, ନିଜ ଯୋଗ୍ୟତା ଉପରେ ପ୍ରତିଯୋଗୀ ମନୋଭାବ ସୃଷ୍ଟି କରିବାକୁ ଆତ୍ମ ପ୍ରତିଯୋଗିତା କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ବହୁ ବର୍ଷ ଧରି ପିଲାମାନଙ୍କର ଶିକ୍ଷା ଶିକ୍ଷାଦାନ ଉପରେ ନିର୍ଭରଶୀଳ ହେବାର କାରଣ ହେଉଛି କ'ଣ? ଶିକ୍ଷଣ ଶିକ୍ଷାଦାନ ପରିଣତି, ଶିକ୍ଷକ ପିଲାମାନଙ୍କୁ ଭଲ ପଢ଼ାନ୍ତି, ଶିକ୍ଷକ ନ ପଢ଼ାଇଲେ ପିଲାମାନେ ଶିଖିବେ ନାହିଁ, ପିଲାଙ୍କ ଶିକ୍ଷା ପାଇଁ ଶିକ୍ଷକ ଆବଶ୍ୟକ। ତ ଉତ୍ତର ହେବ ଅପସନ୍ ଏ, ବହୁ ବର୍ଷ ଧରି ପିଲାମାନଙ୍କର ଶିକ୍ଷା ଶିକ୍ଷାଦାନ ଉପରେ ନିର୍ଭରଶୀଳ ହେବାର କାରଣ ହେଉଛି ଶିକ୍ଷଣ ଶିକ୍ଷାଦାନର ପରିଣତି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଶିକ୍ଷଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଏକ ବ୍ୟକ୍ତି ପରିବେଶ ସହ ନିଜର ପ୍ରତିକ୍ରିୟା ବଳରେ ଏକ ନୂତନ ଆଚରଣ ଆହରଣ କରେ, ଯାହାକି ଦୀର୍ଘସ୍ଥାୟୀ ହୋଇ ତାହାର ସାଧାରଣ ବ୍ୟବହାର ଶୈଳୀକୁ ପ୍ରଭାବିତ କରିଥାଏ। ଏହି ବିଚାର ନିମ୍ନୋକ୍ତ କେଉଁ ଶିକ୍ଷାଶାସ୍ତ୍ରୀଙ୍କ ସହ ସମ୍ବନ୍ଧିତ? ଅପସନ୍ ଦେଇଛି ରାଇବର୍ନ, ଏନେଲ ଗେଜ୍, ହିଲଗାର୍ଡ, ବଟନ୍। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ସି, ଏହି ବିଚାର ହିଲଗାର୍ଡ ଶିକ୍ଷାଶାସ୍ତ୍ରୀଙ୍କ ସହ ସମ୍ବନ୍ଧିତ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଅଭିପ୍ରେରଣାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ରେ ଦେଇଛି 3, 2, 4, 5। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ବି, ଅଭିପ୍ରେରଣାକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ ଅଟେ? ଖାଦ୍ୟ, ପାନୀୟ, ପୁରସ୍କାର, ସ୍ନେହ। ତ ଉତ୍ତର ହେବ ଅପସନ୍ ସି, ପୁରସ୍କାର ହେଉଛି ଏକ ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିଜ ଭବିଷ୍ୟତ ବିଷୟରେ ଉଚ୍ଚାଭିଳାଷ ନିମନ୍ତେ କେଉଁ ଅଭିପ୍ରେରଣା ଅନ୍ତର୍ଭୁକ୍ତ? ବାହ୍ୟ, ଆଭ୍ୟନ୍ତରୀଣ, ଉଭୟ ଏ ଓ ବି, କେଉଁଟି ନୁହେଁ। ତ ଉତ୍ତର ହେବ ଅପସନ୍ ବି, ନିଜ ଭବିଷ୍ୟତ ବିଷୟରେ ଉଚ୍ଚାଭିଳାଷ ନିମନ୍ତେ ଆଭ୍ୟନ୍ତରୀଣ ଅଭିପ୍ରେରଣା ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଶିକ୍ଷାର୍ଥୀର ବାରମ୍ବାର ଅବାଞ୍ଛିତ ଆଚରଣ ସଂଶୋଧନ ପାଇଁ କେଉଁ ବ୍ୟବସ୍ଥା କରିବା ଆବଶ୍ୟକ? ଅପସନ୍ରେ ଦେଇଛି ଦଣ୍ଡ, ପୁରସ୍କାର, ନିନ୍ଦା, ପ୍ରଶଂସା। ତ ଉତ୍ତର ହେବ ଅପସନ୍ ଏ, ଶିକ୍ଷାର୍ଥୀଙ୍କର ବାରମ୍ବାର ଅବାଞ୍ଛିତ ଆଚରଣର ସଂଶୋଧନ ପାଇଁ ଦଣ୍ଡ ବ୍ୟବସ୍ଥା କରାଯିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଶିକ୍ଷାର୍ଥୀକୁ ଅଭିପ୍ରେରିତ କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ କେଉଁ ଉଦ୍ଦୀପକ ବ୍ୟବହାର କରିଥାନ୍ତି? ଅପସନ୍ରେ ଦେଇଛି ଦଣ୍ଡ ଓ ପୁରସ୍କାର, ପ୍ରଶଂସା ଓ ନିନ୍ଦା, ଫଳାଫଳ ସମ୍ବନ୍ଧରେ ଜ୍ଞାନ, ଉପରୋକ୍ତ ତିନୋଟି ଯାକ। ତ ଉତ୍ତର ହେବ ଅପସନ୍ ଡି, ଦଣ୍ଡ, ପୁରସ୍କାର, ପ୍ରଶଂସା ଓ ନିନ୍ଦା, ଫଳାଫଳ ସମ୍ବନ୍ଧରେ ଜ୍ଞାନ ହେଉଛି ଏକ ବାହ୍ୟ ଉଦ୍ଦୀପକର ବ୍ୟବହାର କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଶିକ୍ଷାର୍ଥୀ ଗଣିତ ଓ ବିଜ୍ଞାନରେ ଖୁବ୍ ଭଲ କଲେ ଭବିଷ୍ୟତରେ ଜଣେ ଇଞ୍ଜିନିୟର ହୋଇପାରିବ। ଏହା ନିମ୍ନୋକ୍ତ କେଉଁ ପ୍ରକାର ଲକ୍ଷ୍ୟର ଅନ୍ତର୍ଭୁକ୍ତ? ଅପସନ୍ ଦେଇଛି ତତ୍କାଳିକ, ଦୀର୍ଘମିଆଦୀ, ଉଭୟ ଏ ଓ ବି, କେଉଁଟି ନୁହେଁ। ତ ଉତ୍ତର ହେବ ଅପସନ୍ ବି, ଦୀର୍ଘମିଆଦୀ ପ୍ରକାର ଲକ୍ଷ୍ୟର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ବିଦ୍ୟାଳୟରେ ଶିକ୍ଷଣ ପରିବେଶକୁ ମୁଖ୍ୟତଃ କେତେ ଗୋଟି ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଦେଇଛି 3, 2, 4, 5। ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ବି, ବିଦ୍ୟାଳୟର ଶିକ୍ଷଣ ପରିବେଶକୁ ମୁଖ୍ୟତଃ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ବିଦ୍ୟାଳୟ ପରିବେଶକୁ ଆନନ୍ଦମୟ କରିବାକୁ ହେଲେ ନିମ୍ନୋକ୍ତ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବାକୁ ହେବ? ଅପସନ୍ ଦେଇଛି 2, 3, 4, 5। ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ସି, ବିଦ୍ୟାଳୟ ପରିବେଶକୁ ଆନନ୍ଦମୟ କରିବାକୁ ହେଲେ ଚାରି ଗୋଟି ଦିଗ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟର ମୌଳିକ ସୁବିଧାର ଅଂଶ ଅଟେ? ଅପସନ୍ରେ ଦେଇଛି ରଙ୍ଗ ବେରଙ୍ଗର ଫୁଲ ବଗିଚା ପ୍ରସ୍ତୁତି, ଖେଳିବା ପାଇଁ ଦୋଳି, ନିରାପଦ ପାନୀୟ ଜଳ, ଖସଡ଼ା। ତ ଉତ୍ତର କେଉଁଟା ହେବ? ଉତ୍ତର ହେଉଛି ଅପସନ୍ ସି, ନିରାପଦ ପାନୀୟ ଜଳ ବିଦ୍ୟାଳୟର ମୌଳିକ ସୁବିଧାର ଗୋଟିଏ ଅଂଶ ଅଟେ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଶିକ୍ଷକ ଶୈକ୍ଷିକ ବ୍ୟବସ୍ଥା ଦ୍ୱାରା ପିଲାମାନଙ୍କର ସୃଜନୀ ପ୍ରତିଭାର ବିକାଶ ହୋଇଥାଏ? ଅପସନ୍ ଦେଇଛି କାନ୍ଥ ଶିକ୍ଷଣ କାର୍ଯ୍ୟ, କାନ୍ଥ ପତ୍ରିକା, କଲା ପଟା, ଶିକ୍ଷଣ କୋଣ। ତ ଉତ୍ତର ହେବ ଅପସନ୍ ବି, କାନ୍ଥ ପତ୍ରିକା ଶୈକ୍ଷିକ ବ୍ୟବସ୍ଥା ଦ୍ୱାରା ପିଲାମାନଙ୍କର ସୃଜନୀ ପ୍ରତିଭାର ବିକାଶ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟର ମାନବୀୟ ପରିବେଶର ଅଂଶ ଅଟେ? ଅପସନ୍ ଦେଇଛି ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କୀୟ, ବିଦ୍ୟାଳୟ ଗୋଷ୍ଠୀ ସମ୍ପର୍କ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ, ଶିକ୍ଷଣ କାର୍ଯ୍ୟ ମହତ ବାଣୀ। ତ ଉତ୍ତର ହେବ କେଉଁଟା? ଉତ୍ତର ହେବ ଶିକ୍ଷଣ କାର୍ଯ୍ୟ ଓ ମହତ ବାଣୀ ବିଦ୍ୟାଳୟର ମାନବୀୟ ପରିବେଶର ଗୋଟିଏ ଅଂଶ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରେ କେଉଁଟି ଶିକ୍ଷକଙ୍କର ପରୋକ୍ଷ ବ୍ୟବହାରରେ ଅନ୍ତର୍ଭୁକ୍ତ? ଅପସନ୍ ଦେଇଛି ଅଧ୍ୟାପନା ଦ୍ୱାରା, ଧାରଣା ଗ୍ରହଣ ଓ ବ୍ୟବହାର, ନିର୍ଦ୍ଦେଶନା ଦେବା, ସମାଲୋଚନା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଧାରଣା ଗ୍ରହଣ ଓ ବ୍ୟବହାର ଶିକ୍ଷକଙ୍କ ପରୋକ୍ଷ ବ୍ୟବହାର ଅନ୍ତର୍ଭୁକ୍ତ। ଧନ୍ୟବାଦ।